ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବୁଦ୍ଧିରାମ ସେଠୀ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଜିଲ୍ଲା ପ୍ରତିନିଧି ଏବଂ ରେଜିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇଣ୍ଡିଆର ଚେୟାରମ୍ୟାନ୍ କମ୍ ଡିରେକ୍ଟର ଓ ଜିଲ୍ଲା ଉପଭୋକ୍ତା କର୍ମୀ କୁନା ଦିଗାଲ ଓଡ଼ିଶାର ସମସ୍ତ ବାପା ମା, ଭାଇ ଭଉଣୀମାନଙ୍କୁ 2020ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା କରୁଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆଡିହି ପଞ୍ଚାୟତ ମହାସିନ୍ଧୁ ଗ୍ରାମରେ ଆଜି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗ୍ରାମର ମାଙ୍ଗରା ମୁଣ୍ଡ ଓ ବିଞ୍ଜରା ମୁଣ୍ଡାଙ୍କ ଏକ ବଖରା ଘର ଭାଙ୍ଗି ବାଡ଼ିରେ ଥିବା ଫସଲ ସବୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। କାଲି ମଧ୍ୟ ମହାସିନ୍ଧୁରେ ହାତୀ 3 ଜଣଙ୍କ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିବା ଜଣାପଡ଼ିଛି। କିନ୍ତୁ ବନ ବିଭାଗକୁ ସୂଚନା ଥାଇ ମଧ୍ୟ ସବୁ ଜାଣିଶୁଣି ଚୁପ୍ ରହୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର କ୍ଷତିପୂରଣ ଓ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀ ଧମକ ଦେଇଛନ୍ତି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।